ଆଇଆଇଟି ଖଡଗପୁର ଛାତ୍ର ଫଇଜାନ ଅହମ୍ମଦଙ୍କ ମରଶରୀର ଦ୍ବିତୀୟ ଥର ଲାଗି ପୋଷ୍ଟମର୍ଟମ ସକାଶେ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ପ୍ରାୟ 6 ମାସ ତଳେ ପ୍ରାଣ ହରାଇଥିବା ଅହମ୍ମଦଙ୍କୁ ତାଙ୍କ ନିଜ ରାଜ୍ୟ ଆସାମର ଜନ୍ମମାଟିରେ କବର ଦିଆଯାଇଥିଲା। ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବା ଲାଗି ଦ୍ବିତୀୟ ଥର ପୋଷ୍ଟମର୍ଟମ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଆଇଆଇଟି ତୃତୀୟ ବର୍ଷରେ ପଢୁଥିବା ପୁଅର ମୃତ୍ୟୁକୁ ନେଇ ତାଙ୍କ ବାପା ଏକ ଏସ୍ଆଇଟି ଗଠନ ଦାବି କରିଥିଲେ। ଗତବର୍ଷ ଅକ୍ଟୋବର 14 ତାରିଖରେ ପଶ୍ଚିମବଙ୍ଗସ୍ଥିତ ଆଇଆଇଟି ଖଡଗପୁର ଛାତ୍ରାବାସରେ 23 ବର୍ଷ ବୟସ୍କ ଅହମ୍ମଦଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅହମ୍ମଦଙ୍କ ଦ୍ବିତୀୟ ପୋଷ୍ଟମର୍ଟମ କୋଲକାତା ସ୍ଥିତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ କରାଯିବ। ଅହମ୍ମଦଙ୍କ ମରଶରୀରକୁ କୋଲକାତା ଆଣିବା ଲାଗି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନ୍ୟ ଡାକ୍ତରଙ୍କ ଉପସ୍ଥିତିରେ ପୂର୍ବରୁ ପୋଷ୍ଟମର୍ଟମ କରିଥିବା ଡାକ୍ତର ଅଜୟ ଗୁପ୍ତା ପୁଣି ଥରେ ଦ୍ବିତୀୟ ପୋଷ୍ଟମର୍ଟମ କରିବେ। ପ୍ରଥମ ପୋଷ୍ଟମର୍ଟମ ବେଳେ ଅହମ୍ମଦଙ୍କ ମୁଣ୍ଡର ପଛ ପାଖରେ ଦୁଇଟି କ୍ଷତ ଚିହ୍ନ ଥିବା ସୂଚନା ମିଳିଥିଲା। ମାମଲାର ବିଚାର କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ରାଜଶେଖର ମନ୍ଥା।